ବନ୍ଧୁ, ଅନେକ ସମୟରେ ଏମିତି ହୁଏନି କି ଯେ ଆମର ସାଇକେଲଟି ଆବଶ୍ୟକ ଥାଏ, ଆମେ ଅନେକ କଷ୍ଟ କରି ସାଇକେଲଟେ ପାଇବା ପାଇଁ ଚେଷ୍ଟା କରନ୍ତି, ପାଆନ୍ତି, କିନ୍ତୁ କିଛି ମୁହୂର୍ତ୍ତର ଖୁସି ପରେ ପରେ ଆମକୁ ଅନ୍ୟ ଏକ ଅଭାବର ଅନୁଭୂତ ହୁଏ। ବାଇକ୍ଟେ ହୁଅନ୍ତାନି, ଆମେ ବାଇକ୍ଟେ ସନ୍ଧାନରେ ଲାଗିଯାଆନ୍ତି ଏବଂ ପଇସା ଏକାଠି କରନ୍ତି, ପୁଣି ବାଇକ୍ଟେ କିଣି ଆଣନ୍ତି। କିଛି ଦିନ ଗଲା ପରେ ସେ ଖୁସି ଚାଲିଯାଏ। ଇଚ୍ଛା ହୁଏ ସୁନ୍ଦର ଘରଟିଏ କରନ୍ତେନି। ସୁନ୍ଦର ଘର ପଛରେ ସମସ୍ତ ଟଙ୍କାକୁ ଲଗେଇ ଦିଅନ୍ତି, ଦିନ ରାତି ଏକ କରନ୍ତି, ବହୁତ ସୁନ୍ଦର ରାଜମହଲ ଭଳି ଏକ ସୁନ୍ଦର ଘରଟେ କରନ୍ତି। ହେଲେ କେଇ ଦିନ ଭିତରେ ସେ ଖୁସି ଉଭୟ ଯାଏ। ଇଚ୍ଛା ହୁଏ ଆମେ ଫୋର୍ ହ୍ୱିଲରଟେ କରନ୍ତେନି। ତେବେ ଯେଉଁ ସୁଖ ପାଇବାର ଇଚ୍ଛା ଧୀରେ ଧୀରେ ବଢ଼ି ବଢ଼ିକି ଚାଲେ, ପୂରଣ ହୁଏନି, ବରଂ ବଢ଼ି ବଢ଼ି ଚାଲେ। କେମିତି? ଗୋଟେ ଛୋଟିଆ କାହାଣୀଟେ କହୁଛି, ଧ୍ୟାନ ଦେଇକି ଶୁଣିବେ। ଜଣେ ବୁଢ଼ା ଲୋକର ଚାରୋଟି ପୁଅ ଥିଲେ। ବୁଢ଼ା ପରିଶ୍ରମ କରି ପୁଅମାନଙ୍କୁ ପାଠ ପଢ଼େଇଲା, ଭଲ ଭଲ ଚାକିରି କରେଇଲା, କାହାକୁ ବଡ଼ ବ୍ୟବସାୟୀ କରେଇଲା। ସମସ୍ତେ ବଡ଼ ହୋଇଗଲେ ଆଉ ସମସ୍ତେ ବହୁତ ଭଲ ଭଲ ଜାଗାରେ ଭଲ ଭଲ ପୋଜିସନରେ ପହଞ୍ଚିଗଲେ। କିଏ ଆମେରିକାରେ, କିଏ ଇଂଲଣ୍ଡରେ, କିଏ ଦିଲ୍ଲୀରେ, କିଏ ମୁମ୍ବାଇରେ, କିଏ ବ୍ୟବସାୟ କଲା, କିଏ ବଡ଼ ଚାକିରି କଲା। ଆଉ ସମସ୍ତଙ୍କ ପାଖରେ ଟଙ୍କାର ଅଭାବ ରହିଲାନି। ହେଲେ ବୁଢ଼ା କାହା ପାଖକୁ ନ ଯାଇ ସେ ଗାଁ ଘରେ ଏକା ରହିଲା, ଖୁସିରେ ରହିଲା, ତା ମନରେ କିଛି ଅବସୋସ ନଥାଏ। ଯେବେ ବୁଢ଼ାଟି ଅଚାନକ ଚାଲିଗଲା, ସେ ପୁଅମାନେ ସମସ୍ତେ ଗାଁକୁ ଆସିଲେ। ଗାଁ ଲୋକମାନେ କୁହାକୁହି ହେଉଥାନ୍ତି, ଗାଁ ଲୋକମାନେ ଈର୍ଷା କରୁଥାନ୍ତି ଯେ ଏଭଳି ଏକ ପରିବାରକୁ ଦେଖିକି, ଯେଉଁ ପରିବାରରେ ଦିନେ ଛୋଟ ପିଲା ଥିଲାବେଳେ ଯେଉଁମାନେ ଖାଇବାକୁ ପାଉନଥିଲେ, ଚାରୋଟି ପିଲାଙ୍କ ମୁହଁରେ ଆହାର ଦେବା ପାଇଁ ବୁଢ଼ା ଯେଉଁଠି ଦିନ ରାତି ଏକ କରିଦେଉଥିଲା, ଆଜି ସେଇଠି ସେ ପୁଅମାନେ କେଉଁଠି ଯାଇକି ପହଞ୍ଚୁଛନ୍ତି। ସମସ୍ତେ ବଡ଼ ବଡ଼ ଦାମୀ କାରରେ ଆସୁଛନ୍ତି, କେତେ ସୁଖରେ ଅଛନ୍ତି। ଆଉ ଗାଁର ଅନ୍ୟ ଲୋକମାନେ ମଧ୍ୟ ମନେ ମନେ ନିଜକୁ ନିଜେ ଧିକ୍କାର କରୁଛନ୍ତି ଯେ ଆମ ପାଖରେ କିଛି ନାହିଁ, ଆମ ପାଖରେ ସୁଖ ନାହିଁ, ଖୁସି ନାହିଁ, ଶାନ୍ତି ନାହିଁ, ଏମାନେ କେତେ ଖୁସିରେ ଅଛନ୍ତି। ସନ୍ଧ୍ୟାବେଳକୁ ଗାଁକୁ ଜଣେ ସନ୍ଥ ଆସି ପହଞ୍ଚିଲେ। ସନ୍ଥ ଆସି ପହଞ୍ଚିବା ମାତ୍ରେ ସମସ୍ତେ ସନ୍ଥଙ୍କ ନିକଟରେ ନିଜର ଅସୁବିଧା ବାବଦରେ କହୁଥାନ୍ତି, ନିଜର ମନରେ ଥିବା ଜିଜ୍ଞାସା ପଚାରୁଥାନ୍ତି, ସୁଖ ଶାନ୍ତିର କାମନା କରୁଥାନ୍ତି। ଏହାକୁ ଦେଖି ବୁଢ଼ାର ଚାରି ପୁଅ ଏବଂ ତାଙ୍କର ପରିବାରମାନେ ସମସ୍ତେ ଯାଇ ସନ୍ଥଙ୍କ ନିକଟରେ ପହଞ୍ଚିଗଲେ ଏବଂ ସମସ୍ତେ ତାଙ୍କର ଅସନ୍ତୋଷ କଥା କହିଲେ ଯେ ହେ ସନ୍ଥ ମହାଶୟ, ଆମେ ଏତେ ଜିନିଷ ପାଇସାରିଲା ପରେ ଏତେ ଟେନସନରେ ଆମେ କାହିଁକି ରହୁଛେ? ଆମେ ଏତେ ଦୁଃଖ କାହିଁକି ପାଉଛେ? ଏତେ କଷ୍ଟ କାହିଁକି ପାଉଛେ? ଏତେ ଯନ୍ତ୍ରଣା କାହିଁକି ପାଉଛେ? ମୋର କମ୍ପାନୀ କାହିଁକି ଡୁବିଗଲା? ମୁଁ ଆଉ ଗୋଟେ ବଡ଼ କମ୍ପାନୀ କରିବା ପାଇଁ ଚାହୁଁଛି, ମୁଁ ପଇସା ପାଉନାହିଁ। ମୁଁ 20 ନମ୍ବର ଗାଡ଼ି କରିବା ପାଇଁ ଚାହୁଁଛି, ମୋ ପାଖରେ ପଇସା ନାହିଁ, ମୋ ପାଖରେ ଡ୍ରାଇଭରର ଅଭାବ, ମୋ ପାଖରେ ଜାଗାର ଅଭାବ। ମୁଁ 4ଟା ଫ୍ଲାଟ୍ କିଣିସାରିଛି, ପଞ୍ଚମ ଫ୍ଲାଟ୍ କିଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସୁବିଧା ହେଉନାହିଁ, ଜମିର ଅସୁବିଧା ରହୁଛି। କେହି ଜଣେ ଆଉ ଏକ ନୂଆ ଚାକିରି କଥାକୁ ନେଇକି ଅସନ୍ତୋଷ ଜାହିର କଲା। ଏତେ ସବୁ ଅସନ୍ତୋଷର କଥା ଶୁଣି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଲେ। କହିଲେ, ଏତେ ବଡ଼ ବଡ଼ ଲୋକ, ଏତେ ଧନୀ ଧନୀ ଲୋକ, ଏମାନଙ୍କ ପାଖରେ ଟଙ୍କାର ଅଭାବ ନାହିଁ, ତଥାପି ଏମାନେ ଅସନ୍ତୋଷରେ ରହୁଛନ୍ତି, ଦୁଃଖରେ ରହୁଛନ୍ତି, କଷ୍ଟରେ ରହୁଛନ୍ତି, କେମିତି? ସନ୍ଥ ଜଣ କହିଲେ, ମୁଁ ସମସ୍ତଙ୍କର ଅସୁବିଧାକୁ ଏକ ସମୟରେ ଦୂର କରିଦେବି, କିଛି ଚିନ୍ତା କରିବାର ନାହିଁ। ସମସ୍ତେ ଖୁସି ହେଇଗଲେ, ଚାରି ଭାଇ ଖୁସି ହେଇଗଲେ ଏବଂ ସନ୍ଥ ତାଙ୍କର ସେ ମୁଣା ବା ଥଳି ଭିତରକୁ ହାତ ପୁରେଇଲେ। କହିଲେ, ମୋ ପାଖରେ ଏମିତି ଏକ ରତ୍ନ ପଥର ଅଛି, ମ୍ୟାଜିକ୍ ପଥର ଅଛି, ଯେଉଁ ପଥର ଛୁଇଁ ତୁମେ ଯାହା ମାଗିବ ଚାହିଁପାରିବ, ପାଇପାରିବ, ସବୁକିଛି ପାଇପାରିବ, ହାସଲ କରିପାରିବ। ସେ ଥଳି ଭିତରକୁ ହାତ ପୁରେଇଲେ ଏବଂ ବିବ୍ରତ ଥିବା ଭଳି ଜଣାପଡ଼ିଲେ। ଖୋଜିଲେ, ଥଳି ଭିତରେ କିଛି ନଥିଲା। ଚାରି ଭାଇଙ୍କ ଭିତରୁ କେହି ଜଣେ ପଚାରିଲା ଯେ ମହାଶୟ, କ'ଣ ହେଲା, ଆପଣ ଏତେ ବିବ୍ରତ ଜଣାପଡ଼ୁଛନ୍ତି କାହିଁକି?
ସନ୍ଥ ମହାଶୟ କହିଲେ ଯେ ମୁଁ ସେଇ ରତ୍ନ ପଥରଟି, ମ୍ୟାଜିକ୍ ପଥରଟି ପାଉନାହିଁ, ଏଇ କେଉଁଠି ଖସି ପଡ଼ିଛି। କାଳ ବିଳମ୍ବ ନ କରି ସମସ୍ତେ ସେ ଚାରି ଭାଇ ଏବଂ ଗାଁର ଲୋକମାନେ ସେଇଠି ଖୋଜିବାକୁ ଲାଗିଗଲେ। ସନ୍ଥ ମଧ୍ୟ ତାଙ୍କ ସହିତ ଖୋଜିବାକୁ ଲାଗିଗଲେ। କିଛି ସମୟ ପରେ ଯେତେବେଳେ କେହି ପାଇଲେ ନାହିଁ, ସେତେବେଳେ କେହି ଜଣେ ପଚାରିଲେ, ମହାଶୟ, ଆପଣ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଖସେଇଛନ୍ତି ବୋଲି ମନେ ପଡ଼ୁଛି, କୁହନ୍ତୁ, କେଉଁ ଜାଗାକୁ ଯାଇଥିଲେ, କେଉଁଠି ଶେଷଥର ପାଇଁ ଦେଖିଥିଲେ, କିଛି ତ କୁହନ୍ତୁ ଯାହାଦ୍ୱାରା ଆମେ ଜାଣିପାରିବା ସେ କେଉଁଠି ପଡ଼ିଛି, ଆମେ ଆଉ ସବୁଆଡ଼େ ନ ଖୋଜି ସେଇ ନିର୍ଦ୍ଦିଷ୍ଟ ଜାଗାରେ ଖୋଜିବା। ସନ୍ଥ କହିଲେ, ମୋର ଏଇଠି ଖସି ନାହିଁ, ମୋ ପଥରଟି ମୋ ଆଶ୍ରମରେ ହୋମକୁଣ୍ଡ ପାଖରେ। ସନ୍ଥ ଜଣକ କହିଲେ, ମୋର ସେ ପଥରଟି ହୋମକୁଣ୍ଡ ପାଖରେ କେଉଁଠି ଖସି ପଡ଼ିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଏଇଠି ତ ହୋମକୁଣ୍ଡ ନାହିଁ କେଉଁଠି। କହିଲେ, ମହାଶୟ, ହୋମକୁଣ୍ଡ ଏଠି କେଉଁଠି? ସନ୍ଥ ଜଣ କହିଲେ, ହୋମକୁଣ୍ଡ ଏଠାରୁ ମାଇଲ ମାଇଲ ଦୂର ମୋ ଆଶ୍ରମ ନିକଟରେ ଅଛି। ସମସ୍ତେ ପରସ୍ପରକୁ ମୁହଁକୁ ଚାହିଁଲେ, ଆଶ୍ଚର୍ଯ୍ୟ ହେଲେ। କହିଲେ, ସନ୍ଥ କ'ଣ ପାଗଳ ହୋଇଯାଇଛନ୍ତି ଯେ ଏ ନିଶ୍ଚିତ ଭାବରେ ଆମ ସହିତ କିଛି ଛଳନା କରୁଛନ୍ତି, କାରଣ ଏ ଜାଣିଶୁଣି ରତ୍ନପଥର ନିଜ ଆଶ୍ରମର ହୋମ କୁଣ୍ଡ ନିକଟରେ ରଖିଦେଇ ଆସି ଏଠାରେ ଆମକୁ ମିଛରେ ଭୁଆଁ ବୁଲାଉଛନ୍ତି। ତେଣୁ ସମସ୍ତେ ମିଶିକରି ଏକା ସାଙ୍ଗରେ ସନ୍ଥଙ୍କୁ ପଚାରିଲେ, ମହାଶୟ, ଆପଣ ଇଏ କି ପ୍ରକାର କଥା କହୁଛନ୍ତି? ଆପଣ ସେ ପଥରଟିକୁ ହୋମକୁଣ୍ଡ ପାଖରେ ରଖିଦେଇ ଆସି ଏଠାରେ ଆମକୁ ଖୋଜିବାକୁ କହୁଛନ୍ତି, ଏଠାରେ ନିଜେ ବି ଖୋଜୁଛନ୍ତି। ସନ୍ଥ ହସିଲେ, କହିଲେ, ତୁମେମାନେ ଯାହା କରିବାକୁ ଚାହୁଁଛ, ତୁମେମାନେ ଯାହା କରିବାକୁ ଚେଷ୍ଟା କରୁଛ, ମୁଁ ତ ସେଇଆ କରୁଛି। ସମସ୍ତେ ଚାହିଁ ରହିଥିଲେ। ସନ୍ଥ ଜଣ କହିଲେ ଯେ ଯେମିତି ମୁଁ ପଥର ସେଠି ରଖିକି ଏଇଠି ପାଇବାର ପ୍ରଶ୍ନ ଉଠୁନି, ଏଠି ପାଇପାରିବିନି, କେବଳ ଖୋଜିବାର ବୃଥା ପ୍ରୟାସ ଆମେ କରିପାରିବା, କିନ୍ତୁ ବାସ୍ତବରେ ମୁଁ ଜାଣିଛି ଯେ ଏଇଠି ପଡ଼ିନାହିଁ। ସେମିତି ତୁମେମାନେ ଭୁଲି ଯାଉଛ ତୁମମାନଙ୍କର ପ୍ରକୃତ ସୁଖ କେଉଁଠି। ତୁମେମାନେ ମିଛର ଛଳନାର ଆଶ୍ରୟ ନେଉଛ, ମିଛର ଆଶ୍ରୟ ନେଉଛ, ରାତାରାତି ଧନୀ ଲୋକ ହେଇଯିବାର ଆଶା କରି ତୁମେ ଏ ଗାଁ ଛାଡ଼ି, ଏ ନିଜ ପ୍ରିୟ ପରିଜନ ଛାଡ଼ି ସହରକୁ ଚାଲି ଯାଇଛ। ତୁମେ ଭାବୁଛ କୋଠା ପରେ କୋଠା, କୋଠା ପରେ କୋଠା କଲେ ସୁଖ ମିଳିବ। ତୁମେ ଭାବୁଛ ବ୍ରାଣ୍ଡେଡ଼ ଡ୍ରେସ୍ ପୋଷାକ ପିନ୍ଧିଲେ ସୁଖ ମିଳିବ। ତୁମେ ଭାବୁଛ ଦାମୀ କାରରେ ବସି ବଜାରକୁ ଗଲେ ସୁଖ ମିଳିବ। ତୁମେ ଭାବୁଛ ବିଳାସ ବ୍ୟସନରେ ରହିଲେ ସୁଖ ମିଳିବ। କିନ୍ତୁ ବାସ୍ତବରେ ସୁଖ ନିହିତ ଅଛି ତୁମ ଏଇ ଅନ୍ତରାତ୍ମା ଭିତରେ, ହୃଦୟ ଭିତରେ। ହୃଦୟକୁ ସ୍ୱଚ୍ଛ ରଖ। ତୁମେ ତ ସେଇଆ କରୁଛ। ତୁମେ ହୃଦୟ ଭିତରେ ନିଜ ସୁଖକୁ ନ ଖୋଜି ତୁମେ ସେଇ କୋଠାରେ ଖୋଜୁଛ, ଗାଡ଼ିରେ ଖୋଜୁଛ, ଧନରେ ଖୋଜୁଛ, ରତ୍ନରେ ଖୋଜୁଛ, ବ୍ୟାଙ୍କ ବାଲାନ୍ସରେ ଖୋଜୁଛ, ସୋସିଆଲ ଷ୍ଟାଟସରେ ଖୋଜୁଛ। କିନ୍ତୁ ବାସ୍ତବ ସୁଖ ମନ କ'ଣ ଚାହେଁ? ମନ ଚାହେଁ ଶାନ୍ତି। ସେଇ ଛୋଟିଆ ଶାନ୍ତି, ଟିକିଏ ଶାନ୍ତି, ଏଇ ଶାନ୍ତି ହିଁ ଦୁନିଆର ସବୁଠୁ ବଡ଼ ଖୁସି, ସବୁଠୁ ବଡ଼ ସୁଖ। ଆଉ ଅଧିକା କିଛି ଆବଶ୍ୟକ ନାହିଁ। ଯଦି ପଖାଳରେ ତୁମେ ଖୁସି ହେଇପାରୁଛ, ତାହେଲେ ପଖାଳ ଖୁସିରେ ଖାଅ। ପିଜା ବର୍ଗର ଖାଇ ଦେହ ଖରାପ କରି ମିଛରେ ଅନ୍ୟମାନଙ୍କୁ ଦେଖାଇବା ପାଇଁ, ଆମେ ଧନୀ ବୋଲି ନିଜକୁ ପରିଚୟ, ନିଜର ପରିଚୟ ସୃଷ୍ଟି କରିବା ପାଇଁ, ନିଜକୁ ସମାଜ ଆଗରେ ପରିଚିତ କରାଇବା ପାଇଁ ଯେଉଁ ମିଛ ପ୍ରୟାସ କରୁଛ, ତାହା ଦ୍ୱାରା ସୁଖ ମିଳେନି। ବନ୍ଧୁ, ସୁଖ ସବୁବେଳେ ଆମ ହୃଦୟରେ ଅଛି, ଆମ ପାଖରେ ଅଛି, ଆମେ ତାକୁ ଖୋଜିବା ଦରକାର। ଛୋଟିଆ ଜିନିଷ ହଉ ବରଂ ଆମେ ସେଥିରେ ଖୁସି ହେଇପାରିବା। ଖୁସି ପାଇଁ କୌଣସି ବଡ଼ ଜିନିଷର ଆବଶ୍ୟକତା ନାହିଁ। ଯେମିତି କୁହାଯାଏନି ଯେ ବିଛଣା ଆପଣଙ୍କର ନିଦ ଆଣିପାରିବନି, ମାନସିକ ଶାନ୍ତି ହିଁ ଆପଣଙ୍କୁ ନିଦ ଆଣିପାରିବ। ଯଦି ଆପଣଙ୍କ ପାଖରେ ମାନସିକ ସ୍ଥିରତା ଅଛି, ମାନସିକ ଶାନ୍ତି ଅଛି, ଆପଣ ଶାନ୍ତିରେ ଅଛନ୍ତି, ତାହେଲେ ଆପଣଙ୍କର ସେ ଗଜଦନ୍ତ ପଲଙ୍କର ଆବଶ୍ୟକତା ନାହିଁ। ଆପଣ ମାଟି ଉପରେ ବି ଆରାମସେ ଶୋଇପାରିବେ। ଆଉ ଯଦି ଆପଣଙ୍କ ମନ ଭିତରେ ନାନା ଅଶାନ୍ତି, ନାନା କୁଚିନ୍ତା, ଭୟ ଏସବୁ ଭର୍ତ୍ତି ହେଇକି ରହିଛି, ଆପଣଙ୍କୁ ଗଜଦନ୍ତ ପଲଙ୍କ ଦେଲେ ବି, ରତ୍ନର ପଲଙ୍କ ଦେଲେ ବି ଆପଣଙ୍କର ନିଦ ହେବନି। ତେବେ ପ୍ରକୃତ ସୁଖ କେଉଁଠି, ଆପଣ ଚିନ୍ତା କରନ୍ତୁ। ଧନ୍ୟବାଦ। ସମସ୍ତଙ୍କର ଭଲ ପାଇବା ମୋ ଉପରେ ଥାଉ।
ଆପଣମାନଙ୍କର ଭଲ ପାଇବାକୁ ନେଇ ମୁଁ ଆଗକୁ ଯାଏ।